ଅନୁଗୁଳ ପାଲଲହଡ଼ାରେ କୋଭିଡ ସେଣ୍ଟର ଉଦ୍ଘାଟନକୁ ନେଇ ବିଜେଡି ବିଧାୟକ ଓ ସାଂସଦ ମୁହାଁମୁହିଁ। ଏମ୍ଏଲ୍ଏ ଆଗୁଆ ଉଦ୍ଘାଟନ କରିଦେବାରୁ ଚିହିଙ୍କିଲେ ସାଂସଦ। ଅଶ୍ରାବ୍ୟ ଭାଷାରେ ମନ୍ତବ୍ୟକୁ ନେଇ ହୋହଲ୍ଲା କଲେ ବିଧାୟକଙ୍କ ସମର୍ଥକ। ଏସ୍ଡିଜି ରାଙ୍କିଂରେ ଓଡ଼ିଶା ଖସିବା ପ୍ରସଙ୍ଗରେ ବିଜେପି ବିଜେଡି ମୁହାଁମୁହିଁ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର କଡ଼ା ସମାଲୋଚନା। କହିଲେ, ରାଜ୍ୟର ନିମ୍ନ ପ୍ରଦର୍ଶନ ଦୁଃଖର ବିଷୟ। ବିଜେଡିର ଅମର ପଟ୍ଟନାୟକଙ୍କର ଜବାବ, ବିକାଶକୁ ନେଇ ରାଜନୀତି ଠିକ୍ ନୁହେଁ। କରୋନା କମିବା ପରେ ଦିଲ୍ଲୀରେ ଅନଲକ୍ ପ୍ରକ୍ରିୟା, କଟକଣା କୋହଳ କଲେ କେଜରିୱାଲ। ଅଡ୍ ଇଭିନ୍ ଫର୍ମୁଲାରେ ଖୋଲିବ ବଜାର ଓ ମଲ୍। କେଜରିୱାଲଙ୍କ ଘୋଷଣା, 50%ରେ ଚାଲିବ ମେଟ୍ରୋ। ଟିକାର ଗ୍ଲୋବାଲ ଟେଣ୍ଡରରେ ଆସିଛି ଦୁଇଟି ବିଡ୍, ହେଲେ ଟେକ୍ନିକାଲ କ୍ଲିୟରାନ୍ସ ନଥିବାରୁ ଦ୍ୱନ୍ଦ୍ୱ। ସେପଟେ ରାଜ୍ୟରେ ଆଉ 40 ଜୀବନ ନେଲା କରୋନା, ଦିନକରେ 7395 ପଜିଟିଭ। ଆଜି ବିଶ୍ୱ ପରିବେଶ ଦିବସ। ଚଳିତ ବର୍ଷ ଥିମ୍ ଇକୋସିଷ୍ଟମ ରିଷ୍ଟୋରେସନ। ଚାଷୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା, ଇଥାନଲ ଏବଂ ବାୟୋ ଫୁଏଲ ବ୍ୟବହାର ଉପରେ ଗୁରୁତ୍ୱ। ବର୍ଷିୟାନ କଳାକାର ଅଟଳ ବିହାରୀ ପଣ୍ଡାଙ୍କ ବିୟୋଗ। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ସଲାବୁଢ଼ା ସିରିଜ ଫିଲ୍ମ ସମେତ 100ରୁ ଅଧିକ ନାଟକରେ କରିଥିଲେ ଅଭିନୟ। ଏବଂ ମାଲକାନଗିରି ଦୁର୍ଗମ ବଣ୍ଡାଘାଟିରେ ରୋଗୀ ସେବା ପାଇଁ ଅଭିନବ ବ୍ୟବସ୍ଥା। ଆରମ୍ଭ ହେଲା ବାଇକ୍ ଆମ୍ବୁଲାନ୍ସ ସେବା। ଘାଟି ରାସ୍ତା ପାଇଁ 108 କି 102 ଆମ୍ବୁଲାନ୍ସ ଯାଇ ପାରିନଥିବାରୁ ଅଭିନବ ପଦକ୍ଷେପ।